ଶୂନ୍ୟ ଶୂନ୍ୟ ବାଣୀ, ଶୂନ୍ୟ ରୂପମଣି, ଶୂନ୍ୟ ନାରାୟଣ ଦେବ। ଅଚ୍ୟୁତା ଯେ ନନ୍ଦ ଭାବ ଦେବ ଚକ୍ର ରଖିଛନ୍ତି ଏ ବିଚାର। ଗୋବିନ୍ଦ ଚରଣ ଭଜ ନୀତି ଜ୍ଞାନ ରୂପରେ ମାୟାଧର। ଏମନ୍ତ ଭୁବନ ଲାଗିଛି ସମାନ ଆଦି ଅନ୍ତ ପୁରେ ଜାତ। ଲେଖିଛନ୍ତି କବି ଆଦ୍ୟରୁ ଯେ ସେହି ଜଗତର ଦେବରାଜ। ସ୍ୱର୍ଣ୍ଣ ପାଦ ମିଶି ଲୟ କର ଜ୍ୟୋତି ମହିମା ସଂସାର ବେଦ। ଉମାପତି ଅନ୍ତ କହିବେ ଗୋବିନ୍ଦ ଲୟ କର ମନେ ଚିତ। ଭଜ ଏ ସଂସାର କର ଏ ବିଚାର ଲାଗିଅଛି ଲୟ ସେହି। ଆତ୍ମା ଯୋଗ ଧ୍ୟାନ ଅଟେ ପରମ ବ୍ରହ୍ମ ନିରାକାର ଜନ୍ମ ଋଷି। ପାଦ ବେଦ ଶକ୍ତି ଆଦ୍ୟ ଜନ୍ମ ଗୋଟି ନିରଞ୍ଜନ ରୂପ ଧ୍ୟାଇ। ରଖ ଉମାପତି ଅନନ୍ତ ଯେ ସୃଷ୍ଟି ଜଗତ କରତା ଜ୍ୟୋତି। ବିଚାରଣ କର ପଚାର ଗୋବିନ୍ଦ ଆଦ୍ୟ ଧର୍ମ କଲା ସୃଷ୍ଟି। କର୍ମ ଲୀଳା ଭାବ ନୀଳାଞ୍ଚଲେ ଦେବ ସ୍ୱର୍ଗରୁ ଯେ କଲେ ଜାତ। ମଞ୍ଚରେ ମହିମା ଲାଗିଅଛି ସିନା ଲୟ କର ମନ ବେଦ। ଆଦିରୁ ମୁକତି ଅନନ୍ତ ଯେ ଗତି ଲେଖିଛନ୍ତି ଭୀମ ଦାସ। ଅରୂପ ମହିମା କର ଏ ଯାତନା ଲେଖିଛନ୍ତି ଦେବପତି। ନାରାୟଣ ରୂପ ଭିଆନ କରିବ ତୋଷ ଗୁରୁ ପାଦ ସୃଷ୍ଟି। ବିଚାରଣ ମାତ୍ର ଦେବ ଜ୍ଞାନ ନର ସକଳ ଆଦର କୃତି। ମହିମାର ଯୋଗ ଆତ୍ମା କରି ଭୋଗ ଫଳ ଦୟା କଲେ ନିଧି। ସ୍ୱର୍ଗ ଏ ଭୁବନ ମଞ୍ଚରେ ଯେ ନାମ ଜୟ ଜୟ ଦେବପତି। ରଖିଛନ୍ତି ଦେବ ଅନନ୍ତ ଭିତର କିମ୍ପାଇଁ କରିଲେ ନୀତି। ଗୋବିନ୍ଦ ଚରଣ ଭଜ ଚିତେ ଜ୍ଞାନ ଭଜ ଆଦି ଅନ୍ତରେ। ତେବେ ପାଇବ ମୁକ୍ତି ବାଟ, ତେବେ ପୃଥିବୀ ହୋଇବ ସତ୍ୟ। ଅସତରେ ପୃଥିବୀ ଚଲୁଅଛି ସଂସାରର ଧ୍ୟାନ ମାୟା ଯୋଗ। ପୃଥିବୀ ଚଲୁଅଛି ପାପ କୁଣ୍ଡ। ବିଚାରଣ କର ସତ୍ୟ ଯୁଗରେ ଆସିବ କିପରି ଭାବ। ଅନୁଭବ କରି ମାତ୍ର ଦେବ ସତ୍ୟ ଯୁଗକୁ ଆଣ।